ଚାଲନ୍ତୁ ନଜର ପକାଇବା ଆଜି ମଧ୍ୟାହ୍ନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ମହଙ୍ଗା ଭତ୍ତା 4% ବୃଦ୍ଧି କଲେ ରାଜ୍ୟ ସରକାର। ଏହା ପିଛିଲା ଭାବେ ଜୁଲାଇ 1ରୁ ଲାଗୁ ହେବ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆସନ୍ତା 31 ତାରିଖ ଯାଏ ଧର୍ମଘଟକୁ ସ୍ଥଗିତ ରଖିଲା ସଂଘ। ଏବେଠାରୁ ସ୍ୱାଭାବିକ ହେବ ବସ୍ ଚଳାଚଳ। 4ରେ ସବୁ ଉଚ୍ଚ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋର୍ଡ ପରୀକ୍ଷା ଟିପ୍ସ। ଏମ୍ସରେ ଆରମ୍ଭ ହେଲା ଇ ପେମେଣ୍ଟ ବ୍ୟବସ୍ଥା। ସରକାରୀ ଡାକ୍ତରଖାନାର କାର୍ଯ୍ୟରତ ଡାକ୍ତର ଖୋଲି ପାରିବେନି କ୍ଲିନିକ୍, ରୁଜୁ ହେଲା ଜନସ୍ୱାର୍ଥ ମାମଲା। ପାର୍ବଣ ଋତୁରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ସାଲିଆ ସାହିରୁ ଜବତ କଲା 10,000 ଲିଟର ପୋଚ। ବହୁଚର୍ଚ୍ଚିତ ବରମୁଣ୍ଡା ଟ୍ରିପଲ ମର୍ଡର ମାମଲା, 27 ବର୍ଷ ପରେ ଆସିଲା ରାୟ। ତିନି ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ରେଳ ଧାରଣା ପାର କରୁଥିବା ବେଳେ ଘଟିଲା ବଡ଼ ଅଘଟଣ। ଟ୍ରେନ୍ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ। ପାଞ୍ଚଟି ନୂଆ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦଶହରା ଅବକାଶ, ଗୋଟେ ସପ୍ତାହ ଲାଗି ବନ୍ଦ ରହିବ ଅଦାଲତ। ଆଜି ମଧ୍ୟାହ୍ନର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।